ଯାଜପୁର ପାଣିକୋଇଲି ଛକ ପଣ୍ଡା ଅଳଙ୍କାର ଦୋକାନ ଉପରେ ଗୁଳିମାଡ଼, ଜଣେ ଇଲେକ୍ଟ୍ରିକ୍ କର୍ମଚାରୀ ମୃତ, ଦୁଇ କର୍ମଚାରୀ ଆହତ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଚଳାଇଥିଲେ ଗୁଳି। ପୋଲିସ କବ୍ଜାରେ ଦୁଇ ଅପରାଧୀ, ପୋଲିସର ଛାନଭିନ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି 29 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ନୂଆଦିଲ୍ଲୀ ଆସନରୁ ଆପ୍ ସୁପ୍ରିମୋ କେଜରିୱାଲଙ୍କ ବିରୋଧରେ ପରବେଶ ବର୍ମା ପ୍ରାର୍ଥୀ। କାଲକାଜିରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଟକ୍କର ଦେବେ ରମେଶ ବିଦୁରୀ। ବିଜୟାସନରୁ କୈଳାସ ଗେହଲଟ ପ୍ରାର୍ଥୀ। ରାଜ୍ୟରେ ଆଉ ଜଣେ ଚାଷୀଙ୍କ ମୃତ୍ୟୁ। ଫସଲ ହାନି ଯୋଗୁଁ ଆଳିରେ ଅନ୍ନଦାତାଙ୍କ ଆତ୍ମହତ୍ୟା। 8 ଏକର ଜମିରେ ଧାନ ଚାଷ କରିଥିଲେ କୋଳଢିଅ ଗାଁର କୈଳାସ ଧଳ। ବିଳମ୍ବିତ ରାତିରେ ବିଷ ପିଇ ହାରିଲେ ଜୀବନ। ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି। ଭାଗଚାଷୀଙ୍କ ପାଇଁ ବାହାରିଲେ ବିରୋଧୀ। ହକ୍ ମାଗି ସରକାରଙ୍କୁ ଟାର୍ଗେଟ। କଂଗ୍ରେସର ଦାବି, ଯଦି ଆଇନ ନାହିଁ ଆଇନ ଆଣନ୍ତୁ। ଅଦିନିଆ ବିପର୍ଯ୍ୟୟ ସମସ୍ତଙ୍କ ପାଇଁ, ମାରିଦେବାକୁ କରନ୍ତୁନି ଯୋଜନା। ତୁରନ୍ତ ମିଳୁ କ୍ଷତିପୂରଣ। ପ୍ରତିଶ୍ରୁତି ଦେଇଥିଲ, ଏବେ ବାହାନା କରିବା ଠିକ୍ ନୁହେଁ। କ୍ଷତିପୂରଣରୁ ବଞ୍ଚିତ କରିବା ଦୁର୍ଭାଗ୍ୟଜନକ ବୋଲି କହିଲା ବିଜେଡି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ସମ୍ବଲପୁର ମଣପୁରମ ଗୋଲ୍ଡ ଲୋନ୍ରୁ ସୁନା ଚୋରି ଘଟଣା। ବ୍ରାଞ୍ଚ ମ୍ୟାନେଜର ଓ ସହକାରୀ ବ୍ରାଞ୍ଚ ମ୍ୟାନେଜର ଅଟକ। କେଉଁ ପରିସ୍ଥିତିରେ ହେଲା ଡକାୟତି, ଚାଲିଛି ତନାଘନା। ସହରର ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ। ଗ୍ରାହକଙ୍କ ମଧ୍ୟରେ ଭାଳେଣି, ସୁନା ଫେରାଇବାକୁ ଦାବି। ତାମିଲନାଡୁ ବୋମ୍ବାଇପୁରମ ଗାଁରେ ବାଣ କାରଖାନାରେ ବିସ୍ଫୋରଣ। ଜଳିଯାଇ 6 ଶ୍ରମିକଙ୍କ ମୃତ୍ୟୁ। କାମ ଚାଲିଥିବା ବେଳେ ଅଘଟଣ। ରାସାୟନିକ ମିଶ୍ରଣ ପ୍ରକ୍ରିୟା ଯୋଗୁଁ ଅଭାବନୀୟ ଅଘଟଣ। ଅନେକ ଘର ସମ୍ପୂର୍ଣ୍ଣ ନଷ୍ଟ। 35ରୁ ଅଧିକ କୋଠରୀରେ କାମ କରୁଥିଲେ 80 ଶ୍ରମିକ।